ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର। ରଣପୁର ଏବଂ ଚିଲିକାରେ ନିର୍ବାଚନ ସଭା। ସାତପଡ଼ାରୁ ପୁରୀ ଦେଇ ଭୁବନେଶ୍ୱର ଯାଏଁ ବିଶାଳ ରୋଡ୍ ଶୋ। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ଜମୁଛି ପ୍ରଚାର। ଉଠୁଛି ପଡ଼ୁଛି ଉପକୂଳରୁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। ଗାଁରୁ ଗାଁ, ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ରାଲି, ରୋଡ୍ ଶୋରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ମୋଟ 66% ଭୋଟିଂ। ଇଭିଏମ୍ ତ୍ରୁଟି ପାଇଁ 6ଟି ସ୍ଥାନରେ ହୋଇପାରେ ସାନି ମତଦାନ। ରାତିରେ ଶୋଇଥିବା ବେଳେ ଦଳିଦେଲା ଦନ୍ତା। ତାଳଚେର ଷଣ୍ଢ ଗାଁରେ ହାତୀ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଏବଂ ଆରମ୍ଭ ହେଲା ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ବାଉଁଶବଣି ପଡ଼ିଆରେ ଉଭା ହୋଇଛନ୍ତି ଅଗ୍ନିରୂପା ମା। ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। 9 ଦିନ ଧରି ଚାଲିବ ଯାତ୍ରା।